ଯେତେ ଦୁଃଖ କଥା କାହାକୁ ନ କହିକିରି ଆସିକିରି ପ୍ରଭୁଙ୍କୁ ଆମେ ଜଣାଉ। ପ୍ରଭୁ ସବୁବେଳେ ସଂସାରର ମଙ୍ଗଳ କର, ସବୁବେଳେ ସମସ୍ତଙ୍କୁ ବାହୁ ଟେକିକିରି ଚାହିଁଥାଉ, ଏତିକି ମୁଁ ମାଗେ ସବୁବେଳେ।
ଲୋକାର୍ପିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆଉ ଆଜି ଆପଣ ଦେଖିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାକୁ ଲୋକାର୍ପିତ କରାଯାଇଛି। ଆଉ ଏହି ଲୋକାର୍ପଣରେ ଯେଉଁ ଶହ ଶହ ଶ୍ରଦ୍ଧାଳୁ ଭାଗ ନେଇଥିଲେ, ସେମାନଙ୍କ ଭିତରେ ଥିଲା ଅପୂର୍ବ ଉତ୍ସାହ। ଆପଣ ଦେଖିପାରିବେ, ମୁଁ ଆମର କ୍ୟାମେରା ପର୍ସନ ଧୀରେନଙ୍କୁ କହିବି ସେ ବଡ଼ଦାଣ୍ଡରେ ଯେଉଁ ଜନସମୁଦ୍ର ଅଛି ତାକୁ ଟିକେ ପ୍ୟାନ୍ କରିକି ଦେଖାଇବେ ଯେ ଲୋକମାନେ କିଭଳି ଗଭୀର ଉତ୍କଣ୍ଠାର ସହ ପୁରୀକି ଜଗନ୍ନାଥ ଦର୍ଶନ ପାଇଁ ଆସିଛନ୍ତି। ଆଉ ସେମାନେ ବ୍ୟାରିକେଡ଼ ସେ ପାଖରେ ରହି ଜଗନ୍ନାଥଙ୍କୁ ଦର୍ଶନ, ମନ୍ଦିର ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି। ସମସ୍ତେ ନାରୀ ପୁରୁଷ ବା ଆମେ କହିପାରିବା ଆବାଳ ବୃଦ୍ଧ ବନିତା ଉପରକୁ ଦୁଇ ହସ୍ତ କରି ଜଗନ୍ନାଥଙ୍କୁ ନିଜକୁ ସମର୍ପିତ କରୁଛନ୍ତି ଏବଂ ତାଙ୍କର ଭକ୍ତି ନିଦର୍ଶନ କରୁଛନ୍ତି। ତେଣୁ ଏଇଟା ହେଉଛି ଓଡ଼ିଆ ସଂସ୍କୃତିର ପରମ୍ପରା, ଆମ ଜଗନ୍ନାଥ ସଂସ୍କୃତିର ପରିଚୟ। ଆଉ ଆପଣ ଯଦି ଦେଖିବେ, ସାମ୍ନାରେ ଦେଖନ୍ତୁ, ଏଠି ଯେଉଁ ଶ୍ରୀ ବଡ଼ଛତା ମଠ ଅଛି, ବଡ଼ଛତା ମଠ ଉପରେ ଫୁଲରେ ଜୟ ଜଗନ୍ନାଥ ଲେଖେଇକି ଖୁବ୍ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଆଉ ଏଠାରେ ଆପଣ ଦେଖିପାରୁଥିବେ ଯେ ଶ୍ରୀମନ୍ଦିରକୁ ମଧ୍ୟ ସେଇଭଳି ଭାବରେ ଖୁବ୍ ସୁନ୍ଦର ଭାବରେ ସୁନ୍ଦର ପରିପାଟୀରେ ସଜାଯାଇଛି। ସେ ପାଖରେ ଯେଉଁ ଶ୍ରୀ ରାମଦୟା ପରିଷଦ ଅଛି, ତାକୁ ମଧ୍ୟ ସଜାଇ ଦିଆଯାଇଛି। ଏ ପାଖରେ ଜନସମୁଦ୍ର ଶ୍ରୀମନ୍ଦିର ଆଡ଼କୁ ଦେଖୁଥିବା ବେଳେ ସେ ପାଖରେ ଯେଉଁ ଆମର ଆନନ୍ଦ ବଜାର ରହିଛି, ଆନନ୍ଦ ବଜାରରେ ବହୁ ଭକ୍ତ ସେମାନେ ଜନସମୁଦ୍ର ଆଡ଼କୁ ଚାହିଁଛନ୍ତି, ବଡ଼ଦାଣ୍ଡର ଅପୂର୍ବ ଶୋଭା ନିଦର୍ଶନ କରୁଛନ୍ତି। ଏଭଳି ଦୃଶ୍ୟ ବିରଳ, ଏଭଳି ଦୃଶ୍ୟ ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିବନି। ତେଣୁ ଆମେ ଯଦି କହିବା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଭଳି ଭାବରେ ଲୋକାର୍ପିତ ହୋଇଛି, ତାହା ଭକ୍ତମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ସହ ପୁରୀ ମନ୍ଦିରରେ ଯେଉଁ ଭିଡ଼ ହେଉଥିଲା ତାହା ଆପାତତଃ ହ୍ରାସ ଘଟିବ। କାରଣ ଦୈନିକ ଲକ୍ଷ ଲକ୍ଷ ଲୋକ ଏଠିକୁ ଆସିଥାନ୍ତି ଏବଂ ସେମାନଙ୍କର ଆଗମନରେ ବଡ଼ଦାଣ୍ଡ ଉତ୍ସବ ମୁଖରିତ ହୋଇଥାଏ ଏବଂ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥାଏ। ଆଉ ଅନ୍ୟପଟେ ଆମେ ଦେଖାଉଛୁ ଆପଣଙ୍କୁ ଯେଉଁ State Bank of India Temple Road branch ଅଛି, ସେପଟକୁ ଆମେ କ୍ୟାମେରା ପ୍ୟାନ୍ କରୁଛୁ। ସେଠାରେ ଆପଣ ଦେଖିପାରୁଥିବେ ଯେ ଶ୍ରୀ ରାଧାବଲ୍ଲଭଙ୍କ ମଠ ରହିଛି। ରାଧାବଲ୍ଲଭଙ୍କ ମଠକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି, କାରଣ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରାଯାଇଛି ଯେ ପରିକ୍ରମା ପ୍ରକଳ୍ପ ଯୋଗୁଁ ଦୂର ଦୂରାନ୍ତରରୁ ଆସୁଥିବା ଦର୍ଶକମାନେ, ଭକ୍ତମାନେ, ଯେଉଁ ପିଲଗ୍ରିମ୍ ଆସୁଛନ୍ତି, ତୀର୍ଥଯାତ୍ରୀମାନେ ଆସୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହୁଅନ୍ତୁ, ସେମାନଙ୍କର କୌଣସି ଅସୁବିଧା ସୁବିଧା ନ ହୁଏ। ଏବେ ଦେଖନ୍ତୁ ଭକ୍ତମାନଙ୍କର ରିଆକ୍ସନ୍, ସେମାନେ କିପରି ଅପଲକ ନୟନରେ ମହାପ୍ରଭୁଙ୍କର ନୀଳଚକ୍ରକୁ ଚାହିଁଛନ୍ତି, ଅପଲକ ନୟନରେ ଅରୁଣ ସ୍ତମ୍ଭକୁ ଚାହିଁଛନ୍ତି, ଆଉ ଅପଲକ ନୟନରେ ମନ୍ଦିରର ସେଇ ଯେଉଁ ଅପୂର୍ବ ଶୋଭାରାଜି ଅଛି ତାକୁ ବର୍ଣ୍ଣନା କରାଉଛନ୍ତି। କେହି କେହି ଦର୍ଶକ ହାତ ହଲାଇ ସୂଚନା ଟିଭିକୁ ଆମକୁ ସମ୍ବର୍ଦ୍ଧିତ ମଧ୍ୟ କରୁଛନ୍ତି। ତେଣୁ ଏଇଟା ହେଉଛି ପୁରୀରେ ଭକ୍ତଙ୍କର, ଜଗନ୍ନାଥ ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନଙ୍କର କିଛି ଭିଜୁଆଲ୍। କିଛି ଭକ୍ତ ଆଗକୁ ମଧ୍ୟ ଧାଇଁ ଆସୁଛନ୍ତି, ଆମକୁ ହାତ ହଲାଉଛନ୍ତି। ତେଣୁ ଏଠାରେ ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନଙ୍କର ଅଭିଜ୍ଞତା କି ପଚାରିବା ଯେ ପୁରୀକୁ ଆସିବା ପରେ ଯେଉଁ ଆମର ଯେଉଁ ଅନ୍ତର ସତ୍ତା ରହିଛି, ଯେଉଁ ତା ଭିତରେ କ'ଣ ପରିବର୍ତ୍ତନ ହୁଏ। ନମସ୍କାର ଭାଇ, ସ୍ୱାଗତ କରୁଛୁ ଆପଣଙ୍କୁ।
ନମସ୍କାର।
ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କେଉଁଠୁ ଆସିଛନ୍ତି?
ଚିକିଟି, ମୈଶାନପୁରରୁ ଆସିଛି।
ଆଚ୍ଛା।
ଗଞ୍ଜାମ ଜିଲ୍ଲା ଚିକିଟି।
ଗଞ୍ଜାମ ଜିଲ୍ଲା ଚିକିଟିରୁ ଆସିଛନ୍ତି। କ'ଣ କହିବେ, ଆପଣଙ୍କର କିଛି ଅନୁଭବ ସେୟାର କରିବେ ଆମ ସହିତ?
ଅନୁଭବ ତ ବହୁତ ଅଛି ସାର୍। ଇଚ୍ଛା ନଥିଲେ ବି ଜଗନ୍ନାଥର ଡୋରି ଲାଗିଲେ ଅଟୋମେଟିକ୍ ପଳେଇ ଆସିବ। ମୁଁ ଭାବିନଥିଲି ଆସିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ଏମିତି ଅବସ୍ଥାରେ ମୁଁ ନଥିଲି। କିନ୍ତୁ କେମିତି କ'ଣ ଡୋରି ହେଲା, ମୁଁ ଅଟୋମେଟିକ୍ ପଳେଇ ଆସିଲି। 7ଟା ପୂର୍ବରୁ ଜଗନ୍ନାଥ ଦର୍ଶନ ହେଇଗଲା। ମୁଁ ଆଜ ବହୁତ ଖୁସି। ହଁ, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ହଁ, ମୋ ବଡ଼ ଭାଇମାନେ ଆସନ୍ତି, ବଡ଼ ଭାଇ ମେଳରେ ଆସି ବହୁତ ଖୁସି। ଆଉ ଜଗନ୍ନାଥ ଏମିତି, ଯିଏ ଯାହାର ଦୁଃଖ ଜଣାଏ ସେ ସହେ ଆଉ ବୁଝେ।
ଗୋଟେ କଥା ଅଛି ଯେ ଭାବର ଭଗବାନ ସିଏ। ଯଦି ଆପଣଙ୍କ ମନ ଭିତରେ ସେ ଭାବ ଆସିଲା ଯେ ମୁଁ ଟିକେ କେମିତି ତାଙ୍କୁ ଦେଖିବି, ପଇସା ପତ୍ର ବନ୍ଧନ କୁଆଡ଼େ କ'ଣ ଦୂର ହେଇଯିବ, ଆଉ ସିଏ କିଏ ନା କେହି ଜଣେ ହାତ ବଢ଼େଇ ଦେବ, ଆପଣ ତା ହାତରେ ତା ସାଥିରେ ଆସିକି ଦେଖି ଯାଇପାରିବେ। ଏମିତି ହେଇଛି କି ଆପଣଙ୍କ ଜୀବନରେ?
ଏଇଟା ସତ୍ୟ, ନିରାଟ ସତ୍ୟ। ଆରେ ମୁଁ ପରା 5 ଟଙ୍କାରେ ପଳେଇ ଆସିଛି ପୁରୀ। 5 ଟଙ୍କାରେ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ଫେରିଯାଇଛି ବ୍ରହ୍ମପୁର। ରାସ୍ତାରେ ମୋତେ ଭକ୍ତ ଜଣେ 100 ଟଙ୍କା ପ୍ରଦାନ କରିଛନ୍ତି, ମୁଁ ଯାଇଛି। ସେ ଅନୁଭୂତି କ'ଣ ମୁଁ ଭୁଲି ହେବ?
ଇଏ ଗୋଟେ ବଢ଼ିଆ କଥା କହିଲେ ଭାଇ ଯେ କିଛି ମଧୁର ସ୍ମୃତି ରହିଛି। ଯିଏ ଭଗବାନଙ୍କୁ ଭଲ ପାଏ ତାକୁ ଭଗବାନ କେବେ ନିରାଶ କରନ୍ତି ନାହିଁ। କିନ୍ତୁ ଆମର ଭଲ ପାଇବା, ଆମ ବିଶ୍ୱାସ ସେତିକି ମଜବୁତ ହେବା ଦରକାର। ତେଣୁ ତାହାର ବଦଳରେ ଏମିତି ହୁଏ ଯେ ଭଗବାନ କାହାକୁ ଗୋଟେ ପଠେଇ ପାରନ୍ତି, ଗୋଟେ ଦୂତ ପଠେଇ ପାରନ୍ତି, ଯିଏ ଆସିକି ଆମକୁ ସାହାଯ୍ୟ କରିବ। ତେଣୁ ଏମିତି ଆପଣଙ୍କ ଜୀବନରେ ହେଇଛି, ଏମିତି ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମୁହଁରୁ ସେମିତି ଶୁଣିବାକୁ ମିଳେ ଯେ ସେମାନେ କେମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ଉପକୃତ ହେଇଛନ୍ତି।
ଜଗନ୍ନାଥ କ'ଣ ନିଜ ରୂପରେ ଆସିପାରିବେ କି? ସେ କାହାର ମଧ୍ୟ ଦେହରେ ଆସିପାରିବେ। ହଁ, ସେ ଜଗନ୍ନାଥକୁ ଗୋଟେ ନାଇଁ, ଆମ ମନ ଭିତରେ ଯଦି ଭକ୍ତି, ନିଜ ଇଚ୍ଛାରେ ପ୍ରାର୍ଥନା କରିବ, ପ୍ରଭୁ ମୁଁ ଆସିଛି ଆପଣଙ୍କୁ ଦେଖା କରିବି, ମୋର ଏ ପ୍ରକାର ଏ ପ୍ରକାର ଅସୁବିଧା ଅଛି କି ଭଲ ଅଛି। ଆଜିକାଲି ତ ଲୋକମାନେ ନିରାଟ, ଯେତେ ଯାହା ଦେଲେ ବି ନିଅଣ୍ଟ।
ସେ ପ୍ରାର୍ଥନା କରିବେ ହିଁ, ମୋତେ ଏଇଟା ଦେଇ ପକା, ସେଇଟା ଦେଇ ପକା, ମୋତେ ଏଇଟା କରିଦେ, ସେଇଟା କରିଦେ, କିନ୍ତୁ ସେଇଟା ଭୁଲ ଜିନିଷ।
ତୁଚ୍ଛ ଜିନିଷ ଲାଗୁନି କି ଆପଣଙ୍କୁ?
ହଁ, ସେଇଟା ତୁଚ୍ଛ।
କାରଣ ଆମେ 10 ଟଙ୍କାର ଦୀପ ଲଗେଇକିରି କୋଟି କୋଟି ଟଙ୍କା ମାଗିବା,
କୋଟିଏ ଟଙ୍କା ମାଗିଦେବା, ମନ ଇଚ୍ଛା ଆମେ ଯେତେ ଦେଲେ ମଧ୍ୟ ଆମକୁ ଦଉନ କାହିଁକି ବୋଲିକି ମାଗୁଥିବା।
ଦେଖିବାଟା ବଡ଼ କଥା।
କିନ୍ତୁ ଖାଲି ଟିକେ ଦର୍ଶନ ଦେ ପ୍ରଭୁ, ମୁଁ ଆପଣ ଦର୍ଶନ କରି ଚାଲିଯିବି, ସେ ଭକ୍ତ ରାସ୍ତାରେ କୌଣସି ଅସୁବିଧା ହେବନି, ଘରକୁ ପଳେଇବ ଶାନ୍ତିରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଇଁ, ଜଗନ୍ନାଥ ତ ବିଶ୍ୱର କର୍ତ୍ତା। ଆଉ ମୁଁ ଯେଉଁ ଦୁଃଖରେ ଆସିଛି ପୁରୀକି, ଯେତେବେଳେ ଯାହା ମାଗିଛି ମାନେ ସେ ମୋର ସବୁ ପୂରଣ କରିଛନ୍ତି। ମୋ ନାଁ ବିଚିତ୍ରାନନ୍ଦ ପରିଡ଼ା, ମୁଁ ଏଇ ପୁରୀ ବାର୍ର ଆଡ଼ଭୋକେଟ୍। ଆଉ ଜନ୍ମମାଟି ହେଉଛି ଡେଲାଙ୍ଗ। ଏଇଠି ଘର ପୁରୀରେ। ଆମେ ସେମିତି ଆସିଥିଲୁ, କିଛି ମାନେ ନେଇକି ଆସିନଥିଲୁ। ଜଗନ୍ନାଥ ଗୋଟେ ବାସ ଦେଇଛି, ସେଠି ଅଛୁ, ଏଇ ପୁରୀରେ ଅଛୁ। ଆଉ ଯେତେବେଳେ ଯାହା ଜଗନ୍ନାଥଙ୍କୁ ସ୍ମରଣ କରେ, ସେଇଟା ମୋ ମିଳିଯାଏ।
ତେଣୁ ସ୍ମରଣ ମାତ୍ରକେ ତାଙ୍କର ଦୁଃଖ ଦୂର କରୁଛନ୍ତି ମହାପ୍ରଭୁ।
ଆଜ୍ଞା, ଆମେ ସତ୍ୟନଗର ଭୁବନେଶ୍ୱରରୁ ଆସିଛୁ, ଭୁବନେଶ୍ୱର ଅଧିବାସୀ। ଆମେ ପ୍ରଭୁଙ୍କର ବି ଯେଉଁ ଆପଣଙ୍କର ଅର୍ପଣ ରଥ, ଅର୍ପଣ ରଥରେ ଆମେ ଥିଲୁ। ସେଠି ପ୍ରଭୁଙ୍କୁ ନେଇକି ଆମେ ଚାରିଆଡ଼େ ବୁଲୁଥିଲୁ। କିନ୍ତୁ ଜଗତର ନାଥ ଜଗନ୍ନାଥ ମହାବାହୁ, ସିଏ ତ ବଡ଼ ଠାକୁର, ତାଙ୍କ ବିଷୟରେ କହିବା ପାଇଁ ଆମ ପାଖରେ ବି କିଛି ନାହିଁ। କିନ୍ତୁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ସେ ସଦା ସର୍ବଦା ଏ ଓଡ଼ିଶାବାସୀ, ଏ ବିଶ୍ୱ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ସଦା ସର୍ବଦା ପ୍ରଭୁ ଆମକୁ ଏଇଭଳିଆ ଦର୍ଶନ ଦେଉଥାନ୍ତୁ, ତାଙ୍କର ଆଶୀର୍ବାଦ ମିଳୁଥାଉ। ତା ବିନା ଆମେ ଆଉ କିଛି ଜାଣିନୁ। ସଂସାରରେ ବଡ଼ ଠାକୁର ସେ ଜଗତର ନାଥ ଜଗନ୍ନାଥ, ବଳିଆ ଭୁଜ ମହାବାହୁ। ତା ପାଖରେ ଆମର କୋଟି କୋଟି ପ୍ରଣାମ, ତା ପାଖରେ ଆମର ସମର୍ପଣ। ସମସ୍ତ ଭକ୍ତମାନଙ୍କର ମଙ୍ଗଳ ରଖନ୍ତୁ। ବୋଲାନ୍ଦେ କେବାର ହରି ବୋଲ।
ଆପଣ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଯାଆନ୍ତି, ଯେଉଁ ବଡ଼ ବଡ଼ ଚକା ଚକା ଆଖି ଅଛି ତା ସାମ୍ନାରେ ଯେତେବେଳେ ତାଙ୍କ ନିଜର ଆଖି ମିଳେଇ ଦିଅନ୍ତି, ସେତେବେଳେ କ'ଣ କେମିତି ଲାଗେ?
ସାର୍, ଆଖିରୁ ଖାଲି ଲୁହ ଝରି ପଡ଼େ। ଯେତେ ଦୁଃଖ କଥା କାହାକୁ ନ କହିକିରି ଆସିକିରି ପ୍ରଭୁଙ୍କୁ ଆମେ ଜଣାଉ, ପ୍ରଭୁ ସବୁବେଳେ ସଂସାରର ମଙ୍ଗଳ କର, ସବୁବେଳେ ସମସ୍ତଙ୍କୁ ବାହୁ ଟେକିକିରି ଚାହିଁଥାଉ, ଏତିକି ମୁଁ ମାଗେ ସବୁବେଳେ।
ତାଙ୍କ କରୁଣା ଆମ ଉପରେ ରହିছে ବୋଲି ଆମେ ଭଲରେ ଅଛେ। ଆଉ ସିଏ ସବୁ ଜାଣୁଛନ୍ତି। ଏମିତି ଧୂଳି କଣିକାଠୁ ଆରମ୍ଭ କରି ବିଶ୍ୱ ମହାଭୂମିକମ୍ପ ପର୍ଯ୍ୟନ୍ତ ପ୍ରତିଟି ଜିନିଷ ତାଙ୍କ ନିର୍ଦ୍ଦେଶରେ ହିଁ ହୁଏ, ତାଙ୍କ ବିନା ନିର୍ଦ୍ଦେଶରେ କିଛି ହୁଏନି। ଅଚଳ ମହାମେରୁ ମହା ହିମାଳୟ ପର୍ବତଠୁ ସମୁଦ୍ର ପର୍ଯ୍ୟନ୍ତ ଯାହା କିଛି ସୃଷ୍ଟି ହେଇଛି ମହାବାହୁଙ୍କ ନିର୍ଦ୍ଦେଶରେ ହିଁ ସୃଷ୍ଟି ହେଇଛି। ଗ୍ରହ ନକ୍ଷତ୍ରଙ୍କର ଚଳପ୍ରଚଳ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ସୃଷ୍ଟି ହେଇଛି। ଆମର ବଡ଼ ସୌଭାଗ୍ୟ ଯେ ଆମେ ପୁରୀ ଆସିଲେ ତାଙ୍କର ଦୁଇ ଆଖି ସହିତ ଯେତେବେଳେ ଆମେ ଦୁଇ ଆଖି ମିଳେଇ ଦିଏ, ଆମର ଦୁଃଖ ଦୂର ହେଇଯାଏ। ଆଉ କ'ଣ କହିବେ?
ଆଉ କ'ଣ କହିବି, ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ଆଉ ଏତିକି ତାଙ୍କ ପାଖରେ ପ୍ରାର୍ଥନା। ଆସିଛି ଟିକେ ଆଖିରେ ଆଖି ମିଶେଇକିରି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି, ଆଉ କିଛି ନାହିଁ। ଜୟ ଜଗନ୍ନାଥ ଆଜ୍ଞା।
ନାଇଁ ଆଜ୍ଞା।
ମାଗିଲେନି କାଳିଆକୁ?
ଆଜ୍ଞା, କାଳିଆ କତିକି ଆସିଛୁ ଏତେ ବାଟରୁ, ଆଉ ଠାକୁର ଆମକୁ ଭଲରେ ରଖିଥାଉ, ଆମେ ବି ତାଙ୍କ କୃପାରୁ ଭଲରେ ଅଛୁ।
କୋଉଠୁ ଆସିଥିଲେ?
ଆଜ୍ଞା, ସପା ସପନପୁରରୁ ଆସିଛି ଆଜ୍ଞା। ମୁଁ କାଳିଆ କତିକି ଆସିକି ମୁଁ ଧନ୍ୟବାଦ ହେଇଯାଇଛି।
ପୁଅମାନଙ୍କ ପାଇଁ ମାଗିଲେ, ଝିଅ ପାଇଁ ମାଗିଲେ, ସ୍ୱାମୀ ପାଇଁ ମାଗିଲେ, କାହା ପାଇଁ ମାଗିଲେ?
ହଁ, ମୁଁ ପିଲାମାନଙ୍କୁ ଠାକୁର ଭଲରେ ରଖିଥାନ୍ତୁ ଆଜ୍ଞା। ହଁ, ଜୟ ଜଗନ୍ନାଥ।
ପତି ଆଉ।
ଠାକୁର ଆପଣଙ୍କ ସୁଖ ଦୁଃଖ ଶୁଣନ୍ତି, ଆପଣଙ୍କ କଥା ଶୁଣନ୍ତି, ଆପଣ ଖୁସି?
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ଜଗନ୍ନାଥଙ୍କୁ ଯେତେବେଳେ ଦି ଆଖି ଚକା ଆଖିରେ ଆଖି ମିଶେଇ ଦିଅନ୍ତି, ସେତେବେଳେ କେମିତି ଲାଗେ?
ଆଜ୍ଞା, ଭାରି ଖୁସି ଲାଗେ।
ଭାରି ଖୁସି ଲାଗେ।
ଆଜ୍ଞା।
ଆପଣଙ୍କ ଜୀବନ ଧନ୍ୟ ହେଇଗଲା।
ଧନ୍ୟ ହେଇଗଲା ଆଜ୍ଞା।
ଆପଣଙ୍କ ଜୀବନ ଧନ୍ୟ ହେଇଗଲା। ଆପଣ ପୁରୀରେ ତାଙ୍କ ପାଖେ, ତାଙ୍କ ଦରବାରରେ, ତାଙ୍କ ଅଫିସରେ କାମ କରୁଛନ୍ତି।
ହଉ ପ୍ରଭୁ। ଆଜ୍ଞା।
କାରଣ ପୃଥିବୀର ସବୁଠାରୁ ବଡ଼ ଅଫିସ ହେଉଛି ଏଇଟା, ଆଠୁ ଆଉ କିଛି ବଡ଼ ଅଫିସ ନାହିଁ।
ଆଜ୍ଞା। ନାଇଁ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଥା ହେଲା, ଜଗନ୍ନାଥଙ୍କୁ ଦର୍ଶନ କଲେ, ମାନେ ଆପଣ କ'ଣ ମାନସିକ ଥିଲା ନା ପ୍ରଭୁଙ୍କୁ ଖାଲି ଏମିତି ଦର୍ଶନ କରିବା ପାଇଁ ମନ ହେଲା ଦୌଡ଼ି ପଳେଇ ଆସିଲେ?
ହଁ, ନା, ନୂଆ ବର୍ଷ ପରେ ଆଉ ଆସିନଥିଲୁ। ତାପରେ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ଆମେ କହିଲୁ ନା ଏକାଥରେ ଯିବା, 17 ତାରିଖ ଦର୍ଶନ କରିକି ଆସିବା ଆଉ।
ନୂଆ ବର୍ଷ ଦର୍ଶନ କଲେ, କେମିତି ଲାଗିଲା?
ହଁ
ଆପଣଙ୍କର ଗୋଟେ ଅନୁଭୂତି ଆମେ ପଚାରୁଛୁ ଯେ ଯେତେବେଳେ ଆପଣ ଏମିତି କରି ଜଗନ୍ନାଥଙ୍କୁ ତ ବାରମ୍ବାର ଆପଣ ଦେଖିଥିବେ, କେତେଥର ଆସିଥିବେ ଓଡ଼ିଆ ହିସାବରେ ଚାରିଥର ପାଞ୍ଚ ଥର, ଏମିତି ଗୋଟେ ଅନୁଭୂତି କହିବେ ଯେ ଆପଣ ଗୋଟେ ଏମିତି ଗୋଟେ ଅସୁବିଧାରେ ପଡ଼ିଥିବେ କି ଗୋଟେ ବଡ଼ ଆବଶ୍ୟକ ଥିବ ଆଉ ପରମ ପ୍ରଭୁ ସାହାଯ୍ୟ କରିଥିବେ।
ହଁ, ବର୍ଷକୁ 4 ଥର 5 ଥର ଆମେ ଆସୁଛୁ। ନାଇଁ, ଜଗା ତ ସେମିତି କିଛି ଅସୁବିଧା ରଖିନାହିଁ, କିନ୍ତୁ ଯେତେବେଳେ ଯାହା ମନରେ ଆଶା କରାଯାଏ ସେ ଦେଇଦିଏ ଆଉ।
ଆଜ୍ଞା, ଦେଇଦିଅନ୍ତୁ।
ଆଜି କିନ୍ତୁ ପୁରା ଭିତରକୁ ଦର୍ଶନ କରିବାକୁ ଛାଡ଼ୁଥିଲେ।
ଆପଣଙ୍କ ନାଁଟା?
ସୌମ୍ୟରଞ୍ଜନ ଜେନା,
ସୌମ୍ୟରଞ୍ଜନ ଜେନା। କୋଉଠି କ'ଣ କରୁଛ?
ସାଇନ୍ସ +2,
+2ରେ ପଢୁଛ। କୋଉ କଲେଜ?
ମାତୃଭବନ।
ୟେସ୍।
ଆଚ୍ଛା, ଜଗନ୍ନାଥଙ୍କୁ କେବେଠୁ ଜାଣିଛୁ? ପିଲାଦିନରୁ?
ପିଲାଦିନ।
ଭଲ ପାଅ ବହୁତ ବହୁତ। ଆଚ୍ଛା, ଜୟ ଜଗନ୍ନାଥ। ଜୟ
ଜୟ ଜଗନ୍ନାଥ ବାବା, ଜୟ ଜଗନ୍ନାଥଙ୍କର କେତେ କୃପା ବାବା, କେତେ ଦୁଃଖରେ ଆମେ ଥିଲୁ, ପ୍ରଭୁ ଦର୍ଶନ ଦେଇଥିଲେ। ଦର୍ଶନ ଦେଇ କହିଲେ ଧାମର ଧାମ ରହିଛି।
ଆପଣ ଧାମରେ ଅଛନ୍ତି?
ଧାମରେ ଅଛି।
କେତେ ବର୍ଷ ହେଲା?
15-16 ବର୍ଷ ହେଇଗଲା।
ନାମାବଳୀ କରୁଛନ୍ତି?
ନାମାବଳୀ କରୁଛି, ଦିନର 4 ମାଳା କରୁଛି, ଲକ୍ଷେ। ହଁ, ଆଉ ଯେତେ ଦୃଶ୍ୟ ମୋତେ ପ୍ରଭୁ ଦର୍ଶନ ଦେଇଛନ୍ତି।
ସବୁ ଦାୟିତ୍ୱ ନେଇଯାଇଛନ୍ତି?
ଉପରୁ ମୋତେ କଥା ଶୁଭେ, ଜାଣିଲୁ ବାବା। ମୁଁ କହିବି କିଏ ସେ ନାହାନ୍ତି ତ କେହି, କିଏ ମୋ ସାଙ୍ଗରେ କଥା କହୁଛି? ଆଉ ନାମ ଭଜ, ନାମ କର ସାର, ଏଇ ନାମକୁ ମୁଁ ଭଜୁଛି।
ଗୋଟେ କଥାରେ ଅଛି, ମନରେ ହରି ଭଜନ ହରି ଭଜନ କର, ସେଇ କଥା।
ମୁଁ ଏଇ କଥା, ମୁଁ ସେଇ ନାମକୁ, ମୁଁ ନାମ ଛଡ଼ା ଆଉ କିଛି ନାହିଁ। ଆଉ କଳି ଯୁଗର ନାମ ହେଲେ ଶ୍ରେଷ୍ଠ ନାମ ଜଗତ, ଏ ନାମର ମୁଖ୍ୟ ଗତି।
ଯିଏ ନାମ କରିବ ସେ ତରିବ, ଯିଏ ନାମ ନ କରିବ ସେ
ବାସ୍ ବାସ୍। କହିଲା ଶତକୋଟି ସୁବର୍ଣ୍ଣ କୋଟି କନ୍ୟାଦାନ, ତଥାପି ନୁହଁ କୃଷ୍ଣ ନାମକୁ ସମାନ। ମୋର ନାମ ଟିକେ ହେଲା ସାର ପ୍ରଭୁ।
ଗୋଟେ ପଟେ ନାମ ଗୋଟେ
ନାମ ଗୋଟେ ପଟେ, ତା ପାଦ ତଳେ ସବୁ ଝୁଲୁଛି, ନାମର ସବୁ ଝୁଲୁଛି। ଜୟ ଜଗନ୍ନାଥ। ମୁଁ ପାଠ ସାଠ ବାବା କିଛି ପଢ଼ିନାହିଁ।
ଭଉଣୀ, କ'ଣ କହିବେ?
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ସହିତ ଆମର ଗୋଟେ ସମ୍ପର୍କ କୁହନ୍ତୁ, ଏମିତି ଗୋଟେ ମଧୁର ସ୍ମୃତି କହିବେ।
ମାନେ ମୁଁ ଛୋଟ ବେଳରୁ ହିଁ ଜଡ଼ିତ। ମୁଁ ଆମ ଘର ଯାଜପୁର ଜିଲ୍ଲାର ସିଂହପୁର ପଞ୍ଚାୟତର ଜରି ଗ୍ରାମ। ମୋ ନାଁ ଗୀତା ଦାସ। କିନ୍ତୁ ମୋ ଜେଜେ ଯିଏ ଥିଲେ ଏଇ ଆଶ୍ରମରେ, ନୀଳାଞ୍ଚଳ ଆଶ୍ରମରେ ଛୋଟବେଳରୁ ଥିଲେ। ଆମେ ଛୋଟବେଳରୁ ଆସୁ, ସବୁବେଳେ ଆଶ୍ରମ ଆସୁ, ଜଗନ୍ନାଥଙ୍କ ଦର୍ଶନ କରୁ। ମାନେ ପୁରା ଛୋଟବେଳରୁ ଆମେ ଠାକୁରଙ୍କ ସହିତ ଜଡ଼ିତ। କିନ୍ତୁ ଯାହା ହଉ ତାଙ୍କ କର୍ମେ କିଛି ଦିନ ଫେର ଆସି ନ ପାରିଲୁ। ତାପରେ ଫେର ଆସି ଭୁବନେଶ୍ୱରରେ ଏବେ ରହୁଛୁ, ଜବ୍ କରୁଛୁ। ତାଙ୍କ ଦୟାରୁ ବର୍ଷକୁ ଦରକାର ପଡ଼ିଲେ 5 ଥର କ'ଣ 10 ଥର ବି ସିଏ ଆମକୁ ଡାକି ଆଣୁଛନ୍ତି ଯେତେବେଳେ। ମାନେ ତାଙ୍କ ଅନୁଭୂତି କ'ଣ କହିବି, ମୋର ପ୍ରତି ମୁହୂର୍ତ୍ତରେ ତ ତାଙ୍କର କିଛି ନା କିଛି ଅନୁଭୂତି ଥାଏ।
ଗୋଟିଏ ଛୋଟିଆ କଥା କୁହନ୍ତୁ, କ୍ଷେତ୍ରରେ ଆପଣଙ୍କୁ ଲାଗିବ ଜଗନ୍ନାଥ ବାସ୍ତବରେ ଆପଣଙ୍କ ମୁଣ୍ଡ ଉପରେ ହାତ ରଖିଦେଇଛନ୍ତି?
ଆଜ୍ଞା। ରଖିଦେଇଛନ୍ତି। ମାନେ ସେମିତି ତ ମୁଁ ପ୍ରତ୍ୟେକ ମୋ ଜୀବନରେ ମୁଁ ବହୁତ ମୋ ଲାଇଫ୍ରେ ମୁଁ କଷ୍ଟ ସହିଛି। ଯେଉଁ ଟାଇମ୍ରେ ହିଁ ମୁଁ ଭଗବାନଙ୍କୁ ଟିକେ ମୋ ମନ ଆନ୍ତରିକ ସହିତ ମୁଁ ସ୍ମରଣ କରିଛି, ମାନେ ମୋ ସେ ବିପଦ ବି ଟଳି ଯାଇଛି। ମାନେ ଏମିତି କରିବି ଜବ୍ ବି ଏମିତି କହିବା ପାଇଁ ଗଲେ ମୋ ପାଖରେ ଏମିତି ଥିଲା କି ମୋ ପାଖରେ କାମ ବି ନଥିଲା। ମୋ ପରିବାରରେ ବହୁତ ମାନେ ଅସୁବିଧା ଦେଇ ମୁଁ ଗତି କରୁଥିଲି। ମୁଁ ବାହାରକୁ ଆସିଲି, ଭୁବନେଶ୍ୱର ଆସିବି ବୋଲି ମୁଁ ନିଜେ ବି ଭାବି ପାରିନଥିଲି। କିନ୍ତୁ ମୋ ମନରେ ଠାକୁରଙ୍କ ପ୍ରତି ଭକ୍ତି ଥାଏ, ମୋତେ କେଉଁଠି ଆଣିବେ, କେମିତି ଲଗେଇବେ। ମାନେ ସେଇମିତି ବି ମୁଁ ଆସିକି ଜବ୍ କଲି, ରହିଲି। ମୁଁ ଆଜି ଯେଉଁ ଜାଗାରେ ଅଛି ସେମିତି ଜାଗାରେ ବି ମୁଁ ରହିବି ବୋଲି କେବେ ଆଶା କରିନଥିଲି। ସବୁ ତାଙ୍କ ଦୟାରୁ ହିଁ ଆସିଛି। ମୁଁ ଆସିଥିଲି ଏଇ ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସ୍ନାନ ପୂର୍ଣ୍ଣିମା ଦିନ ମୋତେ ଲାଗିଲା କି ସ୍ୱୟଂ ଭଗବାନ ଆସି ମୋ ହାତରୁ ପ୍ରସାଦୀ ନେଇଛନ୍ତି। ମାନେ ମୁଁ ଯେତେବେଳେ ଏଇ ମାନେ ସିଂହଦ୍ୱାର ଦେଇ ଭିତରକୁ ଯାଉଛି, ଗୋଟେ ମାନେ ଏମିତି ଗୋଟେ ଲୋକ ଆସିଲେ ମୋ ସାମ୍ନାକୁ, ସେ ଲୋକଙ୍କୁ ବି କେବେ ବି ଦେଖିନଥିଲି, ପୁରା ଧଳା ପଞ୍ଜାବୀରେ ଆସିଲେ। ମାନେ ଏମିତି ମୁଁ ଫୁଲମାଳ ଧରିକି, ଗେଣ୍ଡୁ ଫୁଲମାଳଟେ ନେଇକି ଯାଉଛି ଠାକୁରଙ୍କ ସାମ୍ନାକୁ, ସେଇଠି ଠାକୁର ବସିଥିଲେ ଦେଖା କରିବା ପାଇଁ। ମାନେ ସିଏ ଆସିକି ମୋତେ ମାଗିଲେ କି ମୋତେ 3ଟି ପତ୍ର ଦିଅ। ମୁଁ କହିଲି ମୁଁ ପରା ପୂଜା କରିବା ପାଇଁ ନେଉଛି। କହିଲେ ନେଲ କ'ଣ ହେଲା, ମୋତେ 3ଟି ପତ୍ର ମାତ୍ର ଦିଅ। ମୁଁ ବି ମୋ ମନରେ ସେଇଠି ଗୋଟେ ଆସିଲା ଠାକୁରଙ୍କ ପ୍ରତି, ଏମିତି ମୋ ସ୍ୱୟଂ ଭଗବାନ ଆସି ମୋତେ ମାଗୁଛନ୍ତି, ମୁଁ କେବେ ବି ମନା କରିବିନି। ମୁଁ 3ଟି ପତ୍ର ଛିଣ୍ଡେଇକି ଦେଲି, ସିଏ ବି ସେ ନେଲେ। ତାପରେ ବି ମୁଁ ଲକ୍ଷ୍ୟ ରଖିଲି, ମୁଁ କହିଲି ମୁଁ ଟିକେ ଆଉ ଥରେ ଭେଟିବି ସେ ଲୋକଙ୍କୁ। ମାନେ ଆଉ କେବେ ବି ଯେତେ ଚେଷ୍ଟା କରେ ଆଉ ଭେଟି ପାରିଲିନି। ସତରେ ମୋତେ ସେ ଅନୁଭୂତି ମୁଁ କେବେ ବି ଭୁଲିବିନି ମୋ ଜୀବନରେ। ମୋତେ ଲାଗିଲା
ଯାହା ମିଳିବାର ଥିଲା ମିଳିଗଲା, ଦର୍ଶନ
ମୋ ଦର୍ଶନ ଦେଇଦେଲେ ମୋତେ, ଏତିକି ଜୀବନ ଧନ୍ୟ ମୋର ସେବେଠାରୁ ହେଇଗଲା। ଆଉ ସେବେଠାରୁ ବି ଭାବିଛି ମୁଁ ଯେତେବେଳେ ସିଏ ମୋତେ ଡାକିବେ ମୁଁ ଏମିତି ଆସୁଥିବି। ମୁଁ ପ୍ରତି ମାସ 15 ଦିନ ଯେତେବେଳେ ଠାକୁର ଡାକନ୍ତି ମୁଁ ଭୁବନେଶ୍ୱରରୁ ଆସିଯାଏ। ଜୟ ଜଗନ୍ନାଥ, ଜୟ।
ଜଗନ୍ନାଥଙ୍କ ସମ୍ପର୍କରେ ଭକ୍ତମାନେ ତାଙ୍କର ନିଆରା ଅନୁଭୂତି ବ୍ୟାଖ୍ୟା କରୁଥିଲେ, ଆଉ ଏ ଅନୁଭୂତି ଥିଲା ଅନନ୍ୟ। ଯେତେ ଭକ୍ତ ସେତେ ଅନୁଭୂତି, ଜଗନ୍ନାଥଙ୍କର ମହିମା ସେତେ ପ୍ରକାରରେ ପ୍ରକାଶିତ ହୋଇଛି। ତେଣୁ ଏ ଥିଲେ ହେଉଛି ପ୍ରଭୁଙ୍କର ଲୀଳା। ତାଙ୍କ ଲୀଳାକୁ ବୁଝିବାକୁ ଆମର ସାମର୍ଥ୍ୟ ନାହିଁ। ଶ୍ରୀକ୍ଷେତ୍ରରୁ ବିଜୟ କୁମାର ଦାସ, ସୂଚନା ଟିଭି 24x7।